ଆଚ୍ଛା, 17 ବର୍ଷ ହେଲାଣି ବିଜେଡି ଓଡ଼ିଶାକୁ କଣ ଦେଇଛି କିରେ?
ବହୁତ କିଛି ଦେଇଛି।
ହଁ।
ନଗଡା, ଦାନମାଝି, ଚାଷୀ ଆତ୍ମହତ୍ୟା, ଚିଟଫଣ୍ଡ ଠକେଇ, ନକଲି ବିହନ, ନକଲି ଔଷଧ, ଇତିଶ୍ରୀ ବେବିନା ଗଣଧର୍ଷଣ, ପିଲା ମୃତ୍ୟୁ, ଦାଦନ, ଜାପାନୀ ଜର, ଖଣି ଚୋରି, ବିଜୁଳି କାଟ, ରାସନ କାର୍ଡରେ ଫର୍ଜରୀ, କେନ୍ଦ୍ରମନ୍ତ୍ରୀଙ୍କ ଗାଡିକୁ ପଥର ମାଡ଼, ଶିଶୁ ମଡ଼କ, ଆଉ ସବୁ ଯୋଜନା ବିଜୁ ବାବୁଙ୍କ ନାଁରେ, ବଙ୍ଗାଳୀ ରସଗୋଲା ଆଉ ଗଙ୍ଗାଧର ମେହେରଙ୍କ ନାଁରେ ବେଇମାନି।
ଆଚ୍ଛା, ନବୀନ ପଟ୍ଟନାୟକ ଯଦି ଏମିତି ଓଡ଼ିଶାକୁ ବର୍ବାଦ କରୁଛି, ତ ଶ୍ରେଷ୍ଠ ପ୍ରଶାସକ ବୋଲି ସେମାନେ କେମିତି ଲେଖୁଛନ୍ତି?
ଠିକ ଲେଖିଛନ୍ତି ସେମାନେ। 17 ବର୍ଷ ପରେ ଓଡ଼ିଶା ଗରିବରେ ନମ୍ବର 1,
କୁନ୍ଦୁଲି ପୀଡ଼ିତା ପାଇଁ ନମ୍ବର 1,
ନାରୀକୁ ଅସମ୍ମାନ କରିବାରେ ନମ୍ବର 1, ପିସି କାରବାରରେ ନମ୍ବର 1, ବାହାରୁ ଋଣ ଆଣିବାରେ ନମ୍ବର 1, କେନ୍ଦ୍ର ସରକାରକୁ ସବୁବେଳେ ଅବହେଳା ଅବହେଳା କହିବାରେ ନମ୍ବର 1। ଏତେ ନମ୍ବର 1 ଭିତରେ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀକୁ ନମ୍ବର 2 କହିବେ କିରେ?
ଜଣା ପଡୁଛି ତୁ ଟା ବୋଧେ ବିଜେପି ଟୋକାଟା।
ମୁଁ କୌଣସି ଦଳର ନୁହେଁ, ମୁଁ ହେଲି କମନ ମ୍ୟାନ। କମନ ମ୍ୟାନ ଯାହା କହେ ସମସ୍ତଙ୍କ ଭଲ ପାଇଁ କହେ। ଆରେ ଆମେ ତ ଆମ ବାପ ପଇସାରେ ଚଳୁଛେ। ଗରିବ ଦେଖିବୁ ଯଦି ସେଇ ନିପଟ ଗାଁକୁ ଯା, ଯୋଉଠି ମାଟେ ଆମ୍ବ ଟାକୁଆ ଆଉ କୋଚିଲା ଫଳ ଖାଇକି ତା ଥନକୁ ଚମରେ ମିଶେଇ ସାଇଲାଣି। ଭୋକିଲା ଦେଖିବୁ ଯଦି ଗାଁର ସେଇଠିକି ଯା, ଯୋଉଠି ଖାଇବାକୁ ନ ପାଇ ମାଟେ ଛୁଆକୁ ବିକ୍ରି କରିଦଉଛି। ଦରିଦ୍ର ଦେଖିବୁ ଯଦି ନିପଟ ମଫସଲର ସେଇ ଗାଁକୁ ଯା, ଯୋଉଠି ବାପାଟାର ଦୟନୀୟ ଅବସ୍ଥା ଦେଖି ଝିଅଟେ ବିଦେଶକୁ ଚାଲାଣ ହେଇଯାଉଛି। ବେକାରୀ ଦେଖିବୁ ଯଦି ଓଡ଼ିଶାର ସବୁ ଜାଗାକୁ ଯା, ଯୋଉଠିକି 60 ବର୍ଷର ବୁଢା ବୁଢୀକୁ ଛାଡ଼ି ଦେଇ ତା ଯବାନ ପୁଅ ସୁରାଟ ଚାଲି ଯାଉଛି, ବାଙ୍ଗାଲୋର ଚାଲି ଯାଉଛି, କଲିକତା ଚାଲି ଯାଉଛି ଟଙ୍କା ରୋଜଗାର ପାଇଁ। ତାହେଲେ ତମେ କୋଉ ସାଙ୍ଗମାନେ, ଓଡ଼ିଶା ବିକାଶ ନା ବିନାଶ ପଥରେ ଚାଲିଛି?
ତାପରେ ବି ନବୀନ ପଟ୍ଟନାୟକ ଆଦର୍ଶ ମୁଖ୍ୟମନ୍ତ୍ରୀ।
ଆରେ ମତେ ଫିଲ୍ ହଉଛି ନବୀନ ପଟ୍ଟନାୟକ ଏଇଥରକ ହଟିବ। ଲୋକ ତା ଉପରୁ ସବୁ ନଜର ହଟେଇଲେଣି।
ଶୁଣ ସାଙ୍ଗ, ସେତେବେଳେ କିଛି ଅପସନ ନଥିଲା ଆମ ପାଖରେ, ଏବେ ଅପସନ ଆସିଗଲାଣି ନା। ଦେଖ, ସେତେବେଳେ 6ଟି ରାଜ୍ୟରେ ବିଜେପି ଥିଲା, ଏବେ 19ଟି ରାଜ୍ୟରେ ବିଜେପି ହେଲାଣି। ଭାରତ ମାନଚିତ୍ର ଦେଖ, ଟୋଟାଲ ବିଜେପି। କାରଣ କଣ? ବିଜେପି ଯୋଉଠି ବିକାଶ ସେଇଠି, ମୋଦି ଯୋଉଠି ବିକାଶ ସେଇଠି।
ଆଚ୍ଛା, ବିଜେଡି ଲୋକ କଣ କହୁଛନ୍ତି ନବୀନ ପଟ୍ଟନାୟକ ଇମେଜ କ୍ଲିୟର?
ନବୀନ ପଟ୍ଟନାୟକ ଇମେଜ କ୍ଲିୟର, ହଉ ଠିକ ଅଛି। ତାଙ୍କ ବ୍ୟକ୍ତିଗତ ପିଅନ ସରୋଜ ସାହୁ, ତାଙ୍କୁ କେମିତି ସିବିଆଇ ଆଣିକି ଜେରା କରୁଥିଲା? ଚିଟଫଣ୍ଡ ବାଲା ପ୍ରଦୀପ ସେଠୀ, ଶିଶୋର ପ୍ରଶାନ୍ତ ଦାସ ଗରିବ ଖଟିକାର ଝାଳବୁହା ଧନକୁ ଖାଇଗଲେ। ନବୀନ ପଟ୍ଟନାୟକ ତାଙ୍କ ଫଙ୍କସନକୁ ଯାଇ ତାଙ୍କ ବ୍ରାଣ୍ଡକୁ ପ୍ରମୋସନ କଲେ। ନବୀନ ପଟ୍ଟନାୟକ ବ୍ରାଣ୍ଡ ଆମ୍ବାସଡର, ଗରିବ ଖଟିକିଆର ପଇସା ଫୁ ଚକ୍କର। ଗୋଟେ ଅଣ ଓଡିଆ ଗୁପଚୁପ ବାଲା ଠେଲା ବାଲା 17 ମାସର ଓଡିଆ କହୁଛି, କିନ୍ତୁ ଆମ ନବୀନ ପଟ୍ଟନାୟକ 17 ବର୍ଷ ହେଲା ରାଜନୀତି କଲେଣି, କିନ୍ତୁ ଓଡିଆ କହିପାରୁନାହାନ୍ତି। ତାଙ୍କୁ ଯାଇ ପଚାରିବ ରଜ କଣ, ପ୍ରଥମାଷ୍ଟମୀ କଣ, ସାଲବେଗ କିଏ, ଲାଙ୍ଗୁଳା ନରସିଂହ ଦେବ କିଏ, କହିପାରିବେନି। କୋଉ ମନ୍ତ୍ରୀଙ୍କୁ କୋଉ ବିଭାଗ ଦିଆଯାଇଛି ସେ କଥା ବି ସେ କହିପାରିବେନି। ସରକାର ଜଣକୁ ନେଇ ଚାଲେନି, ଗୋଟେ ଦଳକୁ ନେଇକି ଚାଲେ। ଗଣ୍ଡା ଗଣ୍ଡା ବିଜେଡି ମନ୍ତ୍ରୀ, ଏମଏଲଏ, ନେତା ଚିଟଫଣ୍ଡ ସାଙ୍ଗରେ ସମ୍ପୃକ୍ତ। ଟୋଟାଲ ବିଜେଡି ପୁରା କଳଙ୍କି ଲଗା ହେଇଗଲାଣି। ଓଡିଶାରେ ତମେ ଯୋଉଠିକି ଯାଅ, ଗୋଟେ ବିଜେଡି ନେତାଟେ ପ୍ରଧାନମନ୍ତ୍ରୀ ଆବାସ ପାଇଁ, ପାଇଖାନା ପାଇଁ, ରାସନ କାର୍ଡ ପାଇଁ ଗୋଟେ ଗରିବ ଖଟିକିଆ ଲୋକଟେ ପାଖରୁ 5000 ଟଙ୍କା ପିସି ନଉଛି।
ହଁ ପରା, ଏଠି ଯିଏ ଆମର ସେବା କରିବା କଥା, ଓଲଟା ଆମେ ତାକୁ ସେବା କରିବାକୁ ପଡୁଛି। ଏଠି ସରକାର କଳଙ୍କି, ଶାସକ କଳଙ୍କି, ଶାସନ ମଧ୍ୟ କଳଙ୍କି।
ହଁ, ସେ କଳଙ୍କିରେ ଆମେ ତେଲ ଦେବାନି କି ଗ୍ରୀସ ଦେବାନି। ଆରେ ଆମେ ଯୁବ ଶକ୍ତି, ଏ ରାଜ୍ୟର ଶକ୍ତି। ଗୋଟେ ଭ୍ରଷ୍ଟ ଅପାରଗ ସରକାରକୁ ଫୋପାଡ଼ିବାର ବେଳ ଆସିଛି। ଆମ ସ୍ୱପ୍ନ ଆମେ ସାକାର କରିବା। ଆମେ ଓଡିଆଙ୍କର ହକ୍ ପାଇଁ ଲଢିବା ଆଉ ନୂଆ ଓଡିଶା ଗଢିବା। ବିଜେପିକୁ ଆଣିବା, ବିକାଶକୁ ଆଣିବା।
नरेंद्र मोदी सरकार एक बड़े बिजली के कारखाने की तरह बहुत सारी विकास की योजनाएं, रोजगारी की योजनाएं ओडिशा भेजता है, मगर ये भुवनेश्वर ओडिशा सरकार का ट्रांसफार्मर जल गया है। उखाड़ कर फेंक दीजिए ये बीजेडी सरकार को।
ଓଡ଼ିଶାକୁ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା।
ଏଥରିକ ନୂଆ ଆଶା, ନୂଆ ଦିଶା।
ବିଜେପି ଭରସା, ବିଜେପି ଭରସା, ବିଜେପି ଭରସା।